ଆକାଶ ଦୀପଟା ଆସିକି ଏଇଠି ଲାଗିଲା, ଆମ ଛାତ ଉପରେ ଲାଗିଲା। ବାଇଚାନ୍ସ ଯଦି ସେମିତି କିଛି କାହା ଘର ଉପରେ ଲାଗିବ ତ ପୁରା ଜଳିଯିବ ନା। ବଡ଼ ଡେଞ୍ଜରିୟସ୍ ଜିନିଷ ଏଇଟା।
ସମସ୍ତଙ୍କୁ ନମସ୍କାର ଏବଂ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦିୱାଲି ବହୁତ ବହୁତ ଭଲରେ ମନାନ୍ତୁ ଆଉ ସେଫଲି ମନାନ୍ତୁ। ଦିୱାଲିରେ ବହୁତ ଖୁସି ଏନ୍ଜୟ କରନ୍ତୁ। ଆପଣ ଏମିତିଆ ଫୁଟାନ୍ତୁ ଯେମିତି କାହାର କିଛି ବି କ୍ଷତି ନ ହେବ, ଯେମିତି ଘର ଉପରେ ଯାଇକି ପୋଡ଼ିବାଟା, ଘର ପୋଡ଼ିବାଟା କି ହାତ ପୋଡ଼ିବାଟା, ଏମିତି କିଛି ବାଣ ନ ଫୁଟେଇକି ମାନେ ସାଧାରଣ ବାଣ ଫୁଟାନ୍ତୁ ଆଉ ସେଫଲି ବାଣ ଫୁଟାନ୍ତୁ। ବହୁତ ଦୂରରେ ବହୁତ ସୁରକ୍ଷିତ ଭାବରେ ବାଣଟା ଫୁଟେଇଲେ ଯେମିତି ନିଜେ ବି ସେଫ୍ ରହିବେ, ପରକୁ ବି ଯେମିତି ସେଭ୍ କରିପାରୁଥିବେ, ସେଭଳିଆ ହିଁ ଧ୍ୟାନ ଦେବେ। ଟୋଟାଲ ବାବୁ ରେଡ଼ି ହେଇଗଲେ ବାଣ ଫୁଟେଇବା ପାଇଁ। ମିଠା ସହିତ ଆରମ୍ଭ କରାହେବ ଆଜିର ଦିୱାଲି। ତ ବାବୁ ପାଇଁ ଆସି ଏତିକି ସବୁ ବାଣ ଦେଖନ୍ତୁ। ବର୍ତ୍ତମାନ ବେଟାର ଆଉ ଡାଡିର ଚାଲିଲେ ବାଣ ଫୁଟେଇବେ ବୋଲିକି। ବେଟା ମିଠା ଖାଇବାରେ ବ୍ୟସ୍ତ, ତାର ମିଠା ଟିକେ ବହୁତ ଫେଭରାଇଟ୍। ତ ଚାଲିଲା ସମସ୍ତେ ବାଣ ଫୁଟେଇବୁ ଏଥର ବାହାରକୁ। ଦେଖନ୍ତୁ, ଆମର ମାନେ ମହଲଟା ଏମିତି ଝିଲମିଲ ଝିଲମିଲ ହେଇକି ସଜା ହେଇଛି।
ପଡ଼ିବ ବେଟା, ଦେଖ ଦେଖ ବେଟା, ଦେଖ ଦେଖ।
ଏ ଆକାଶ ଦୀପଟା ଏତେ ବିପଦପୂର୍ଣ୍ଣ। ଦେଖନ୍ତୁ, ସେ ତଳେ ଆକାଶ ଦୀପଟା ଉଡ଼େଇଲେ ସେ ଉଡ଼ି ଉଡ଼ି ଆସି ଆମ ଛାତ ଉପରେ ରହିଯାଇଛି।
ଏଇଟା ତ ଇଏ ତ ବଡ଼ ଡେଞ୍ଜରିୟସ୍ ଜିନିଷ, ଆହୁରି ଜଳୁଛି। ଏଠି ଆକାଶ ଦୀପଟା ଆସିକି ଏଇଠି ଲାଗିଲା, ଆମ ଛାତ ଉପରେ ଲାଗିଲା। ବାଇଚାନ୍ସ ଯଦି ସେମିତି କିଛି କାହା ଘର ଉପରେ ଲାଗିବ ତ ପୁରା ଜଳିଯିବ ନା।
ଅଳ୍ପକେ ବଞ୍ଚି ଯାଇଛୁ ଆମେ, କାହିଁକିନା କିଛି ଯଦି ସେଠି କପଡ଼ା ଥାନ୍ତା କି କିଛି କରେଣ୍ଟ ଜିନିଷ ଥାନ୍ତା, ଲାଗି ଯାଇଥାନ୍ତା। ଛାତ ଉପରେ ଆମେ ବାଣ ଫୁଟେଇ ସାରିଲା ପରେ ଆମେ ତଳକୁ ପଳେଇ ଆସିଲୁ ଏଥର ସବୁ ପିଲାଙ୍କ ସହିତ ମିଶିକି ବାବୁ ଖେଳିବେ ବୋଲି, ବାଣ ଫୁଟେଇବେ ବୋଲି। ବାବୁ ତାର ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି ତଳେ ବହୁତ ସୁନ୍ଦର ମସ୍ତି ବୋଲି କଲା। ତା ସହିତ ବାଣ ଫୁଟେଇକି ବହୁତ ମାନେ ସେମାନେ ଖୁସି ଫିଲ୍ କରୁଛନ୍ତି। ଦେଖନ୍ତୁ, ଖୁସି ହେବା ପାଇଁ କୌଣସି ବୟସର ସୀମା ନଥାଏ। ପିଲାଙ୍କ ସହିତ ମିଶିକି ଖେଳିବା ପାଇଁ ଯେତେ ଆପଣ ପିଲାମାନଙ୍କ ସହିତ ମିଶିକି ଖେଳିବେ, ସେତେ ଖୁସିଟା ବଢ଼ିଯିବ, ଚାହେ ସେ ୟଙ୍ଗ ହଉ କି ବୃଦ୍ଧା ହଉ। ଦେଖନ୍ତୁ, ପିଲାମାନଙ୍କ ସହିତ ମିଶିକି ଖେଳିବା ପାଇଁ ସେ ମଉସା ବି ବାହାରିକି ପଳେଇ ଆସିଲେ। ସେ ଆଉ ଅଲଗା କିଛି ବାଣ ଫୁଟଉନାହାନ୍ତି, ପିଲାଙ୍କ ସହିତ ମିଶିକି ସେ ଝୁରଝୁରେ ବାଣ ହିଁ ଫୁଟଉଛନ୍ତି। ଏପଟେ ଚାଲିଛି ବାବୁର ମସ୍ତି, ତା ସହିତ ଆମେ ସେପଟେ ଗଢ଼ୁଛୁ ପିଠା, କାହିଁକିନା ଅଳ୍ପ ଟିକେ ପିଠା ବନେଇଥିଲୁ ତ କମ୍ପ୍ଲିଟ୍ କରିବାର ଅଛି। ମୋ ଭଉଣୀ ଆସିଥିଲେ ମୋ ଘରକୁ ଦିୱାଲିରେ, ତ ଆମେ ମିଶିକି ପିଠାଟା ଗଢ଼ିଦେଲୁ।
ମାନେ କାମଟା ଏତେ ସହଜ ଲାଗେ ଯେତେବେଳେ ମିଶିକି କାମ ସବୁ କରାହୁଏ, ତ ବହୁତ ଇଜି ଲାଗିଗଲା। କିନ୍ତୁ ଏକୁଟିଆ ହେଲେ ମୁଁ କରିପାରେନି ବିଲକୁଲ। ଯେହେତୁ ମୋ ଭଉଣୀ ଆସିଥିଲେ, ସେ ସବୁ କାମ ତ କରିଦେଲେ, ମୁଁ ଟିକେ ଟିକେ ତା ସହିତ ମିଶି ଦେଉଛି। ମେନ୍ କଥା ସେ କାମ ସବୁ କରିଦେଉଛି ବା ମୁଁ ଟିକେ ଟିକେ ହଲଚଲ ହେଇଯାଉଛି ଏଇଠି।
ଛତୁ ମାନେ ଖୋଲାରେ ରଖିକି ବସିଛି ନାଇଁ କି, କୌଣସି ଲେଖିବା ପାଇଁ ଇଚ୍ଛା କରୁଥିଲି, ଆଉ ଲେଖିଲି ନାହିଁ। ଆଉ କଣ ଲେଖିଥିଲା? ଖାଉଛି ତ ଆଉ ଖାଉ। କେମିତି ପକେଇବି ଲୁଣ ସେଇଟା?
ଯିବା ଏଥର ପିଠା ନେଇକି ମୋ ହଜବେଣ୍ଡ କତିକୁ।
ବେଟା।
ମୁଁ କେତେବେଳେ ସକ୍ସେସ୍ ହେଇଛି ବୋଲି ଜାଣେ କହିଲେ, ମୋ ହଜବେଣ୍ଡ ଯେତେବେଳେ କମେଣ୍ଟ ଗୋଟେ କମ୍ପ୍ଲିମେଣ୍ଟ ଯାହାଟା ହେଲେ ବି ଦେବେ, ସେ ବି ଜାଣିବି ସକ୍ସେସ୍ କି ଫେଲର। ତ ବେଟା ବି ଧରିକି ଖାଇଲେ ପିଠା। ସେ ପିଠା ଖାଇବାର ମନ ନାହିଁ, ସେ ଖାଲି ବାଣ କେତେବେଳେ ଫୁଟେଇବ ସେଇଟା ଖାଲି ମନ। ଯେତେ ବାଣ ଫୁଟିଲେ ତାର ମନ ଶାନ୍ତି ନାହିଁ। ଏପଟେ ମୋର ଚାଲିଛି ରୋଷେଇ, ପନିର ତରକାରୀ କରିବି ଆଜି। ପନିର ତରକାରୀ ହେଇଗଲା ପରେ ଆଉ ଟିକେ ଯାଇ ବାଣ ଫୁଟେଇ ଦେଇକି ଆସିବି। ଆଉ ସବୁ କମ୍ପ୍ଲିଟ୍ ବି ହେଇଗଲା, ବାଣ ଫୁଟା ବି ସରିଗଲା। ଏଥର ଖିଆ ବସିଛୁ। ଖାଇସାରିଲା ପରେ ଆଜିର ଦିନଟା ସରିଗଲା। ଆଉ
କାହିଁ କୁହ ଏବେ କଣ କହୁଥିଲ?